ଛତିଶଗଡ଼ର ଦନ୍ତେୱାଡ଼ାରେ ମାଓ ହମଲାରେ ମୃତ ଓଡ଼ିଆ ଦୂରଦର୍ଶନ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ପରିବାରକୁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହାୟତା। ମୃତ ଅଚ୍ୟୁତାନନ୍ଦ ସାହୁଙ୍କ ବଡ଼ ଭାଇ ପ୍ରଭାସଙ୍କୁ କିସ୍ରେ ଚାକିରି ମିଳିଛି। ଏହାପରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପରିବାର ଲୋକେ ଧନ୍ୟବାଦ ଜଣାଇଛନ୍ତି। ଅଚ୍ୟୁତାନନ୍ଦ ସାହୁଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ହିମାଞ୍ଜଳିଙ୍କୁ କିଟ୍ ଓ କିସ୍ ପକ୍ଷରୁ ଚାକିରିର ଅଫର ଦିଆଯାଇଥିଲା। ଏଥିପାଇଁ ଅଚ୍ୟୁତଙ୍କ ପରିବାର ପକ୍ଷରୁ ଡାକ୍ତର ସାମନ୍ତଙ୍କୁ କୃତଜ୍ଞତା ଜଣାଯାଇଥିଲା। ତେବେ ପରିବାରରେ କେହି ରୋଜଗାରକ୍ଷମ ନଥିବାରୁ ବଡ଼ ପୁଅକୁ ଚାକିରି ଦେବାକୁ ଅଚ୍ୟୁତାନନ୍ଦ ସାହୁଙ୍କ ବାପା ଡକ୍ଟର ସାମନ୍ତଙ୍କୁ ଅନୁରୋଧ କରିଥିଲେ। ଏହାପରେ ଅଚ୍ୟୁତାନନ୍ଦଙ୍କ ବଡ଼ ଭାଇ ପ୍ରଭାସ ସାହୁଙ୍କୁ କିସ୍ରେ ଚାକିରି ମିଳିଛି। ବର୍ତ୍ତମାନ ସେ ଭୁବନେଶ୍ୱର କିସ୍ରେ କାମ କରିବେ। ବଲାଙ୍ଗୀରରେ କିସ୍ ଶାଖା ଖୋଲିବା ପରେ ତାଙ୍କୁ ସେଠାକୁ ବଦଳି କରାଯିବ। ଏନେଇ ଅଚ୍ୟୁତାନନ୍ଦ ସାହୁଙ୍କ ପରିବାର ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଗତ ଅକ୍ଟୋବର 30 ତାରିଖରେ ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓ ହାମଲା ଏବଂ ଏଇ ମାଓ ହାମଲାରେ ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ଜୀବନ ଯାଇଥିଲା। ଆଉ ଏହାପରେ ବଲାଙ୍ଗୀର ଜିଲ୍ଲା ଘୁଷୁରାମୁଣ୍ଡା ଗାଁରେ ରହୁଥିବା ଅଚ୍ୟୁତାନନ୍ଦ ସାହୁଙ୍କ ପରିବାର ଆର୍ଥିକ ସ୍ଥିତି ଗୋଟିଏ ପ୍ରକାର ଦୁର୍ବଳ ହୋଇଯାଇଥିଲା ଏବଂ ନାନା ଅସୁବିଧାରେ ଏମାନେ ଚଳୁଥିଲେ। ଏବଂ ବଲାଙ୍ଗୀରବାସୀ ଏବଂ ଏଇ ପରିବାରର ଦୁଃଖକୁ ଦେଖି କିସ୍ କିଟ୍ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କ ବଡ଼ ଭାଇକୁ ଚାକିରି ଦେଇଛନ୍ତି। ଯେଉଁ ମୃତକ ଅଚ୍ୟୁତାନନ୍ଦ ସାହୁଙ୍କ ବଡ଼ ଭାଇ ପ୍ରଭାତ ସାହୁ ଅଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଏଇ ଯେଉଁ ଘଟଣା ଘଟିଲା ଆଉ ଏହାପରେ ଆପଣଙ୍କୁ ଯେଉଁ କିସ୍ ଭଳି ସଂସ୍ଥାରେ ଚାକିରି ମିଳିଛି?
ଆମର ଅଚ୍ୟୁତ ସାମନ୍ତ ଯେଉଁ ତାଙ୍କର ଅନୁଷ୍ଠାନରେ ମୋତେ ଚାକିରି ଦେବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆଉ ଭୁବନେଶ୍ୱର ଯିବା ପାଇଁ କହିଛନ୍ତି। ଆଉ ସାର୍ ଫୋନ୍ରେ ବି କଥା ହେଲେ ଆଉ ସେ ଭୁବନେଶ୍ୱରରେ କିଛି 6 ମାସ କଲା ପରେ ବଲାଙ୍ଗୀରରେ ବି ଆମର ସ୍କୁଲ ଇଏ ହେଉଛି, ତାପରେ ସେ ଟ୍ରାନ୍ସଫର୍ କରିବା ପାଇଁ କହିଲେ। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ହେଲେ ବି ଆମ ଆର୍ଥିକ ଯେଉଁ ଦୁର୍ବଳତା ଅଛି ସେଇଟା ଟିକେ ସୁଦୃଢ଼ ହେବ। ଭାଇ ଥିଲାବେଳେ ତ ଘରର କୌଣସି ପ୍ରୋବ୍ଲେମ୍ ହେଉନଥିଲା। ଭାଇ ଆମ ଫ୍ୟାମିଲିର 15-20 ଜଣ ମେମ୍ବର ଯେଉଁ ଥିଲେ ସେ ସମସ୍ତଙ୍କୁ ପରିପୋଷଣ କରିଦେଉଥିଲା। ସେ ଗୋଟିଏ ଖାଲି ରୋଜଗାରିଆ ପୁଅ ଥିଲା ଆମ ବାପା ମାଆଙ୍କର। ଆମେ କୌଣସି ଭାଇ ତ ଏମିତି କିଛି ସରକାରୀ ଚାକିରି କରୁନାହୁଁ, ସେ ସରକାରୀ ଚାକିରି କରୁଥିଲା ଆଉ ଆମେ ସବୁ ତା ଉପରେ ଡିପେଣ୍ଡେଣ୍ଟ କରୁଥିଲୁ। ଆମେ ଯେତେ ଟୋଟାଲ୍ ଫ୍ୟାମିଲି ମେମ୍ବର 10-15 ଜଣ ଅଛୁ, 5 4 ଭାଇ ଗୋଟିଏ ଭଉଣୀ, ବାପା ମା' ପୁତୁରା ଝିଆରୀ ଏମିତି ଯାହା ଅଛନ୍ତି ସମସ୍ତେ ଆମେ ତାଙ୍କ ଉପରେ ଡିପେଣ୍ଡ କରୁଥିଲୁ, 15-20 ଜଣ ମାନେ ମେମ୍ବର। ତ ସେ ଚାଲିଗଲା ପରେ ତ ଆମେ ଏବେ ବହୁତ କଷ୍ଟରେ ଚଲୁଛୁ। ତ ସେଥିପାଇଁ ଅଚ୍ୟୁତ ସାମନ୍ତ ଯେଉଁ କହିଲେ ବହୁତ ତାଙ୍କ ବଡ଼ କଥା ଆଉ ଭଲ, ତାଙ୍କୁ ମୁଁ ଧନ୍ୟବାଦ ଦେବି।
କ'ଣ କହିବେ, ଯେଉଁ ଅଚ୍ୟୁତାନନ୍ଦ ସାହୁଙ୍କର ଜୀବନ ଯିବା ପରେ ଯେଉଁ ରୋଜଗାରିଆ ପୁଅ ଥିଲେ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ଏବେ କିସ୍ରେ ଆପଣଙ୍କ ପୁଅକୁ ଚାକିରି ମିଳିଛି?
ଏଇଟା ଖୁସିର କଥା ଯେ ସେମାନେ ଗୋଟେ ଆମକୁ କିଛି ନା କିଛି ରାସ୍ତାକେ ଆନବା ଲାଗି ଏଇଟା ଗୋଟେ ଚାକିରି ଦେଇଛନ୍। ହେଲେ ଆମେ ତ ଟିକେ ସରକାରୀ ଚାକିରି ହେଇଥିଲେ ଭଲ ହେଇଥିତା ବୋଲିକି ଆମେ ଭାବୁଥିଲୁ। ତାପରେ ଯାହା ସରକାର ଇଏ କରିବା, ଇହାଦେ ବି ଆମେ ଖର୍ଚ୍ଚାନ୍ତ ବହୁତ ହେଇଛୁଁ, ତା ଶୁଦ୍ଧକ୍ରିୟାରେ ହେତ୍କି ଖର୍ଚ୍ଚାନ୍ତ କରିଦେଇଛୁଁ, ସେଟା ଏପଟୁ ସେପଟୁ ଆଣିଛୁ। ତାପରେ ଇହାଦେ ତାଙ୍କୁ କାଣା ହଉଛେ ନା, ତା ମାଆଟା ଯେନ୍ ଅପରେସନ୍ କରିଦେବା, ଅପରେସନ୍ କରବାକେ ପଡ଼ବା, ସେଟାକୁ ତାଙ୍କୁ ବହୁତ ଚିନ୍ତା ଲାଗୁଛେ। କେନ୍ ଆଡ଼ୁ କାଣା କରସୁଁ, କେନ୍ ଆଡ଼ୁ ପଇସା ଆଣସୁଁ, କାଣା କରସୁଁ, ଇ ସ୍ଥିତିରେ ଆମକୁ ବହୁତ ଇଏ ଲାଗୁଛେ।
ଘୁଷୁରାମୁଣ୍ଡା ଗାଁର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।